ପିସିସି ସଭାପତି ଙ୍କୁ ପଟ୍ଟାମୁଣ୍ଡାଇ ବାଇ ପାସ ଛକରେ ସମ୍ବର୍ଦ୍ଧନା। ପିସିସି ସଭାପତି ଙ୍କୁ ପଟ୍ଟାମୁଣ୍ଡାଇ ଛାତ୍ର କଂଗ୍ରେସ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଯୁବେଶ ରାଜଙ୍କ ନେତୃତ୍ୱରେ ବହୁ ଛାତ୍ର କଂଗ୍ରେସ ନେତା ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯୁବ ଛାତ୍ର ନେତା ଯୁବେଶ ରାଜ, ଭୁବନମୋହନ ଭୋଇ, ଭଗବାନ ଓଝା, ଅଖିଳ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ଏସ୍ସି ଏସ୍ଟି ମୁଖ୍ୟ ହଳଧର ସେଠୀ, ଫକୀର ଖଟୁଆ, ଭାଗୀରଥୀ ଜେନା, ହୃଷିକେଶ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଯୁବ କଂଗ୍ରେସ ଯୁବେଶ ରାଜ ଜିଲ୍ଲାରେ ଦଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରସଙ୍ଗ ଉପରେ ସଭାପତିଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ଦାସ ଚାନ୍ଦବାଲି ନାବାଳକ ବଳାତ୍କାର ପୀଡ଼ିତାଙ୍କୁ ଭେଟିବାକୁ ଯିବା ଅବସରରେ ତାଙ୍କୁ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବର୍ଷରେ ହାରାହାରି 1100 କେତେ କେସେସ୍ ହେଇଛି। ବହୁତ ଭୟଙ୍କର ଅବସ୍ଥା। ଯାଜପୁର ପ୍ରଥମ, ସେକେଣ୍ଡ ମହିଳା ଅତ୍ୟାଚାର କେସ୍ରେ ବହୁତ ବଡ଼ ଇଏ ହେଇଛି। ତେଣୁ ଆମେ ସବୁକୁ ଷ୍ଟଡି କରି ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି
କ'ଣ କହିବେ ସାର୍, ରାଜ୍ୟ ସରକାର ବିଫଳତା ଏସବୁ କାମରେ?
ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
କ'ଣ ଘଟଣା?
ହଜାର ହଜାର କେସେସ୍ ଆସିସାରିଲାଣି, ଏବେ ବର୍ତ୍ତମାନ 40,000କୁ ଟପି ସାରିଲାଣି। ଏମିତି କ'ଣ ହୁଏ? ଆମେ ବିଧାନସଭା ଗୋଟେ କମିଟି ମାଗିଥିଲୁ, କରିପାରିଲେନି। ଆଇଏଏସ୍ କମିଟି ଗୋଟେ କରିଥାନ୍ତେ, ଆଇପିଏସ୍ କମିଟି ଗୋଟେ କରିଥାନ୍ତେ, କୌଣସି ଗୋଟେ ରିମେଡି ଅନଏବୁଲ୍ ଟୁ ସ୍ପିକ୍। କୌଣସି ଗୋଟେ ଜିନିଷ ରାଜ୍ୟବାସୀ କହିପାରୁନାହାନ୍ତି ଏ ସମ୍ପର୍କରେ।
ସରକାର କାର୍ଯ୍ୟ କେମିତି ଦେଖୁଛନ୍ତି ଆପଣ?
ସରକାର ଖୁବ୍ ଅଚଳ ଅବସ୍ଥାରେ ଅଛି। ସରକାରର ବିଭିନ୍ନ ପ୍ରକାର କମ୍ପାନୀ, ବଡ଼ ବଡ଼ କମ୍ପାନୀମାନଙ୍କୁ ଓବ୍ଲାଇଜ୍ କରିବାକୁ ଯାଇ ସେମାନେ ଏସବୁ କଥାକୁ ଦେଖୁନାହାନ୍ତି। ଏମିତି ଚଳିବ ନାହିଁ।
ସାର୍, ଆଉ ଗୋଟେ କଥା, ଗଣମାଧ୍ୟମ ଜଣାଯାଉଛି ଭୂପେନ୍ଦ୍ର ସିଂ କଂଗ୍ରେସ ସାମିଲ ହେବେ କି? ତେଣୁ ଦଳୀୟ ନେତା ହିସାବରେ ଆପଣ କେତେ ସ୍ୱାଗତ କରିବେ ନା ପ୍ରତ୍ୟାଖ୍ୟାନ କରିବେ?
ସେ ଭିତରେ କିଛି ବର୍ତ୍ତମାନ ସେସବୁ ଡିସାଇଡ୍ ହେଇନାହିଁ। କିନ୍ତୁ ଯେଉଁମାନେ ଆସିବେ କଂଗ୍ରେସରେ ଭବିଷ୍ୟତରେ, ଯେଉଁମାନେ କଂଗ୍ରେସର ରୁଟ୍ରେ ସେମାନେ କାମ କରିପାରୁଥିବା ଲୋକମାନେ, ଯେଉଁମାନେ ନିଜ କନଷ୍ଟିଚୁଏନ୍ସିରେ ଯେକୌଣସି ଦଳରେ ଥାଆନ୍ତୁ, ଯାହାର କନଷ୍ଟିଚୁଏନ୍ସିରେ ବଳ ଅଛି, ବିଶେଷ କରି କଂଗ୍ରେସ ବିଚାରଧାରାକୁ ବିଶ୍ୱାସ କରିବା ଲୋକମାନେ କଂଗ୍ରେସର ସ୍ୱାଗତ ସବୁ।
ଆଜ୍ଞା, କ'ଣ କହିବେ, ଓଡ଼ିଶାର ଅର୍ଥନୀତି ଯାହା ଅଛି, ବିଧାୟକମାନଙ୍କ ଯେଉଁ ଦରମା ବୃଦ୍ଧି କି କେମିତି ଦେଖୁଛନ୍ତି?
ଦରମା ବୃଦ୍ଧି ବିରୋଧରେ ଆମେ ବିରୋଧ କରିଛୁ। ଏମିତି ବୃଦ୍ଧି କେବେ ହେଇନଥିଲା। ହଠାତ୍ କାହିଁକି କଲେ ମୁଁ ବୁଝିପାରିଲିନି। ଆଉ କରିକିରି ପଛେ ତାଙ୍କ ପାର୍ଟିରେ ଗୋଟେ କଥା କ'ଣ ପ୍ରଧାନମନ୍ତ୍ରୀ ଘରେ କନସେଣ୍ଟ ନ ନେଇ କରିଥିଲେ, ସେ ଯାହା ବି ସମ୍ପୂର୍ଣ୍ଣ ଭୁଲ କଥା। ସେଟା ହେବା କଥା।